ତାହାକୁ ନେଇକରି ସାମ୍ବାଦିକ ବନ୍ଧୁମାନଙ୍କୁ ଅବଗତ କରାହେଲା। ଏବଂ ପଇଁରି ଅନୁଷ୍ଠାନ ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର କରିଆସିଛେ ଏବଂ ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରବା ଏବଂ ଲୋକମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାନ୍ଧି ରଖବା, ସେଥିପାଇଁ ଭରପୁର ପ୍ରୟାସ କରିଛେ। ଏବଂ 2023ରେ ବାହାର ରାଜ୍ୟର ମଧ୍ୟ ହରିୟାଣା, ପଞ୍ଜାବ, ପୁରୁଲିଆ ଛଉ ଆସିକିରି ଏନେ କାର୍ଯ୍ୟକ୍ରମ କରିବେ। ତେଣୁ ମୁଁ ଏଇ ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛେ, ପଇଁରି ଅନୁଷ୍ଠାନରେ ଯେନ୍ କାର୍ଯ୍ୟକ୍ରମ ଗୁଡ଼ିକ ହେବା, ଆପଣମାନେ ତାର ଭରପୁର ମଜା ନେବେ ଏବଂ ତାର ସାଙ୍ଗେ ସାଙ୍ଗେ ଏଇ ପ୍ରଚାର ପ୍ରସାର ଆଗାମୀ ଦିନରେ ଅଧିକ ଅଧିକ କରିବା ପାଇଁ ମୁଁ ନିବେଦନ କରୁଛି।
ପଇଁରି ତିହାର 2023ରେ ଆମର ବ୍ଲକର ସବୁ ଯେନ୍ ବ୍ଲକ କଳାକାର ସଂଘ ଅଛେ, ସମସ୍ତଙ୍କୁ ମିଶିକିରି 300 କଳାକାର ଆଉଛନ୍। ତାର ବାହାରେ ପ୍ରତିଦିନ ସନ୍ଧ୍ୟା 3 ଦିନ ଯେନ୍ ଧରିକିରି ହେବା, ପ୍ରତିଦିନ ସନ୍ଧ୍ୟାରେ 120 ଏବଂ ଗୋଟେ ଦିନ 120 ଏବଂ ଗୋଟେ ଦିନ 130 ଏବଂ 120, ଏମିତିକିରି 760 କଳାକାର ଏଥର ପରିବେଷଣ କରିବେ ଭୀମ ଭୋଇ କଲା ମଣ୍ଡପରେ ପଇଁରି ତିହାର। ଏବଂ ତାଙ୍କର ଲାଗି ବି ବ୍ୟବସ୍ଥା କରାଯାଇଛେ, ସୁନ୍ଦର ଭାବରେ ତାଙ୍କର ମଞ୍ଚ ତିଆରି କରାଯାଇଛେ, ରହିବାର ଲାଗି ସୁବିଧା କରାଯାଇଛେ, ଖାଇବାର ଲାଗି ବି ସୁବିଧା କରାଯାଇଛେ।